ଚାଇନା ଦ୍ୱାରା ପ୍ରେରିତ ହୋଇଥିବା ଭାଇରସ କିଲର କରୋନା କବଳରେ ସାରା ବିଶ୍ୱ ଆଜି କବଳିତ ହୋଇଛି। ଦୀର୍ଘ ବର୍ଷେ ବିତିଗଲା, ତଥାପି ଏବେ କରୋନା ନାଁ ଶୁଣିଲେ ଚେଇଁକି ଉଠୁଛି ମାନବ ସମାଜ। ସମସ୍ତଙ୍କ ମନରେ ଛନକା ପଶିଛି କରୋନା ଖବର କହୁ କହୁ। ବିଶ୍ୱ ନୟନ୍ତ ବଡ଼ ଠାକୁର ହିଁ ଏହି ମହାବିପତ୍ତିକୁ ବିଶ୍ୱରୁ ରକ୍ଷା କରିପାରିବେ। ବିଶ୍ୱ କରୋନା ମୁକ୍ତ ହେବା ପାଇଁ କିଏ କେଉଁ ପ୍ରକାରରେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଠିକ୍ ଏତିକି ବେଳେ ଖୋର୍ଦ୍ଧା ଜିଲ୍ଲାର ସରପାରି ଗ୍ରାମର ଜଣେ ବ୍ୟକ୍ତି ନିଆରା ଢଙ୍ଗରେ ଠାକୁରଙ୍କୁ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଛି। ଅକାତକାତ ପାଣିରେ ଜଣେ ବ୍ୟକ୍ତି ଭାସମାନ ହୋଇ ଠାକୁରଙ୍କ ବିଗ୍ରହ ନାଭି କେନ୍ଦ୍ରରେ ରଥ ଏବଂ ମସ୍ତକରେ ଆଳତିକୁ ନିଜର ଛାତିରେ ଧରି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି।
ଜୟ ମା ଭଗବତୀ। ମୋ ନାଁ ସୁଦାମ ଚରଣ ସାହୁ, ଗ୍ରାମ ସରପାରି, ଥାନା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା। ମୁଁ ଜଳଯୋଗ ମାଧ୍ୟମରେ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, କରୋନା ରୋଗରୁ ଏ ଜଗତକୁ ଉଦ୍ଧାର କରାଯାଉ। କରୋନାରେ ପଛେ ମୋର ପ୍ରାଣ ଯାଉ, କରୋନା ରୋଗରୁ ବିଶ୍ୱ ମୁକ୍ତ ହେଉ, ଏତିକି ମିନତି ରଖେ ମହାବାହୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ ହରେ।
ବରଂ ସଂସାରକୁ କରୋନା ମୁକ୍ତ କରିବା ପାଇଁ ନିଜର ଶରୀରକୁ କଷ୍ଟ ଦେଇ ପ୍ରାର୍ଥନା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରପାରି ଗାଁର ଏ ହେଉଛନ୍ତି ସୁଦାମ ଚରଣ ସାହୁ। ଏକ ନୂଆ ରଙ୍ଗ ଢଙ୍ଗରେ ବିଶ୍ୱର ବଡ଼ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଏହି ବିଶ୍ୱରୁ କରୋନା ରୋଗ ଦୂରେଇ ଯାଉ। ଯେତେବେଳେ ଡାକ୍ତର ବୈଦ ଫେଲ୍ ମାରୁଛନ୍ତି, ଠିକ୍ ସେତିକି ବେଳେ ଭଗବାନ ହିଁ ଏକମାତ୍ର ସାହା ଭରସା। ଏହି ଆଶା ବିଶ୍ୱାସ ରଖି ଏହି ଢଙ୍ଗରେ ସେ ପ୍ରାର୍ଥନା କରୁଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ସୁଦାମ ଚରଣ ସାହୁ, ଗ୍ରାମ ସରପାରି, ଥାନା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା।
ଏକ ନୂଆ ତରିକାରେ ଆପଣ ସାରା ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ବା ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ସମାଜକୁ, ତାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇପାରେ?
ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେତେବେଳେ ବିଶ୍ୱକୁ ବିପତ୍ତି ପଡ଼େ, କେବଳ ଆମର ସାହା ହେଉଛନ୍ତି ଭଗବାନ। ତେଣୁ ଯେ କରୋନା ରୋଗ ସାରା ବିଶ୍ୱରେ ବର୍ତ୍ତମାନ କବଳିତ କରିଛି, ତେଣୁ ହେ ଜଗନ୍ନାଥ, ହେ ଜଗତର ନାଥ, ହେ ଭାବଗ୍ରାହୀ, ତୁମେ କିପରି ଏ କରୋନା ରୋଗରୁ ସାରା ବିଶ୍ୱକୁ ମୁକ୍ତ କରିବ, ମୁଁ ଜଳଯୋଗ ମାଧ୍ୟମରେ ପ୍ରାର୍ଥନା କରୁଛି। କାରଣ ଲୋକମାନେ ପୋକ ମାଛି ପରି ମରିଯାଉଛନ୍ତି, କାହାର ହିସାବ ରହୁନି। କେବଳ ତୁମେ ହିଁ ଅସହାୟର ସାହା, ତୁମେ ହିଁ ବିଶ୍ୱପତି, ତୁମେ ହିଁ ଜଗତନାଥ, ତୁମେ ହେଉଛ ଜଗତର ପିତା। ତେଣୁ ତୁମକୁ ପ୍ରାର୍ଥନା କରୁଛି, ଜଳଯୋଗ ମାଧ୍ୟମରେ ଏ ବିଶ୍ୱକୁ କରୋନା ମୁକ୍ତ କରାଯାଉ। ତୁମ ପାଖରେ ପ୍ରଭୁ କୋଟି କୋଟି ମୋର ପ୍ରାର୍ଥନା।
Bureau report, NNS Odia.